2023 ବିଶ୍ୱକପ୍କୁ ନେଇ ବଡ଼ ଅପଡେଟ୍। ବଦଳିପାରେ ମ୍ୟାଚ୍ ତାରିଖ, ଚିନ୍ତା ପ୍ରକଟ କଲା ହାଇଦ୍ରାବାଦ କ୍ରିକେଟ ଆସୋସିଏସନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବିଶ୍ୱକପ୍ 2023 ଆଉ ମାତ୍ର ଅଳ୍ପ ଦିନ ବାକି ରହିଲା। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପ୍ରତିଦିନ କିଛି ନା କିଛି ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ଖେଳାଳି ଦଳରେ ସାମିଲ ହେବାଠୁ ଆରମ୍ଭ କରି ବାହାରିବା ଯାଏ ସବୁକିଛିର ଖବର ରହିଛି କ୍ରିକେଟ ପ୍ରେମୀଙ୍କ ପାଖରେ। ଏହାରି ଭିତରେ କିଛି ମ୍ୟାଚ୍ର ତାରିଖ ନିକଟରେ ପରିବର୍ତ୍ତନ ହୋଇଛି। ଅହମ୍ମଦାବାଦ ଓ କୋଲକାତାରେ ହେବାକୁ ଥିବା ମ୍ୟାଚ୍ ତାରିଖ ପରିବର୍ତ୍ତନ ହୋଇଥିଲା। ଏବେ ହାଇଦ୍ରାବାଦରେ ହେବାକୁ ଥିବା ମୁକାବିଲାରେ ତାରିଖ ପରିବର୍ତ୍ତନ ହୋଇପାରେ, କାରଣ ହାଇଦ୍ରାବାଦରେ ଅକ୍ଟୋବର 9 ଓ 10 ଅକ୍ଟୋବରରେ ଲଗାତାର ଦୁଇଟି ମ୍ୟାଚ୍ ହେବାର ଅଛି। ଏହାକୁ ନେଇ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସହ ଆଲୋଚନା କରିଛି। ହାଇଦ୍ରାବାଦରେ 9 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ଓ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବାର ରହିଛି। ଏହାପରେ ଅକ୍ଟୋବର 10ରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ମୁକାବିଲା ଆୟୋଜିତ ହେବ। ଏକ ରିପୋର୍ଟ ହିସାବରେ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ବିସିସିଆଇକୁ ଲେଖିଛି ଏକ ଚିଠି। ଆସୋସିଏସନ ବର୍ତ୍ତମାନ ଏହି ଦୁଇଟି ମ୍ୟାଚ୍ ପାଇଁ ସମୟ ମାଗିଛି। ଚିଠିରେ ଆସୋସିଏସନ ଲେଖିଛି ଯେ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ତାରିଖ ପରିବର୍ତ୍ତନ କରାଯାଉ। ରିପୋର୍ଟରେ ଆହୁରି ମଧ୍ୟ ଜଣାପଡ଼ିଛି ଯେ ହାଇଦ୍ରାବାଦ ପୁଲିସ ଲଗାତାର ଦୁଇଟି ମ୍ୟାଚ୍ରେ ସୁରକ୍ଷା ବ୍ୟବସ୍ଥା ପାଇଁ ଚିନ୍ତା ପ୍ରକଟ କରୁଛି। ହାଇଦ୍ରାବାଦରେ ପାକିସ୍ତାନ କ୍ରିକେଟ ଟିମ୍ ମଧ୍ୟ ମ୍ୟାଚ୍ ଖେଳିବ। ନିହାତି ଭାବେ ଏହି ମ୍ୟାଚ୍କୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବ। ହାଇଦ୍ରାବାଦରେ ମୋଟ ତିନି ମ୍ୟାଚ୍ ଖେଳାଯିବାର ରହିଛି। ପ୍ରଥମ ମ୍ୟାଚ୍ ପାକିସ୍ତାନ ନେଦରଲ୍ୟାଣ୍ଡ ମଧ୍ୟରେ 6 ଅକ୍ଟୋବରରେ ଖେଳାଯିବ। ଏହାପରେ ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 9ରେ ହେବ ଆୟୋଜନ। ସେହିପରି ତୃତୀୟ ମୁକାବିଲା ଅକ୍ଟୋବର 10ରେ ହେବାର ରହିଛି। ପାକିସ୍ତାନ ଓ ଭାରତ ମଧ୍ୟରେ ଅକ୍ଟୋବର 14ରେ ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଭାରତୀୟ ଫ୍ୟାନ୍। ହେଲେ ଆପଣଙ୍କୁ ଜଣାଇ ରଖିବୁ କି ପାକିସ୍ତାନ ବି ଏହି ମୁକାବିଲା ପୂର୍ବରୁ ସମୟ ମାଗିଥିଲା। କହି ରଖିବୁ କି ବିଶ୍ୱକପ୍ 2023 ଆରମ୍ଭ ହେବ ଅକ୍ଟୋବର 5 ତାରିଖରୁ। ଏହାର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅହମ୍ମଦାବାଦରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ 15 ନଭେମ୍ବରରେ ଖେଳାଯିବା ସହ ଦ୍ୱିତୀୟ ସେମିଫାଇନାଲ 16 ନଭେମ୍ବର ଏବଂ ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଖେଳାଯିବ। ତେବେ ଦର୍ଶକ ବନ୍ଧୁ, ଏହି ଖବରକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? କ'ଣ ପୁଣି ଥରେ ତାରିଖରେ ପରିବର୍ତ୍ତନ ହେବ କି ନାହିଁ? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga today live.